ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଜନ୍ମାଷ୍ଟମୀ ଉପଲକ୍ଷେ ଏକ କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜନ୍ମାଷ୍ଟମୀ। କଂସ ଅତ୍ୟାଚାରେ ଅତିଷ୍ଠ ହୋଇ ପ୍ରଜାଗଣ ନିତି ଡାକନ୍ତି ତ୍ରାହି। ସାଧୁସନ୍ଥ ହେଲେ ଅପମାନିତ, ଦେବତାମାନେ ବି ପାଇଲେ କଷ୍ଟ। ସଂସାରେ ବଢ଼ିଲା ପାପର ଭାର, ଅଧର୍ମ ଅନୀତି ହେଲା ପ୍ରଖର। ଧରିତ୍ରୀ ମା ମନ ଭାରି ଦୁଃଖିତ, ପ୍ରତିକ୍ଷଣ ବହେ ରକ୍ତର ସ୍ରୋତ। କଂସ ଅତି ପ୍ରିୟ ସାନ ଭଉଣୀ, ବିବାହ ଉତ୍ସବ କରିଲା ଆଣି। ଆକାଶରେ ଦୈବୀବାଣୀ ହୋଇଲା, ଦେବକୀର ପୁତ୍ର କାଳ ସାଜିଲା। ଦେବକୀର ଯେଉଁ ଅଷ୍ଟମ ଗର୍ଭ, କଂସର ନିଶ୍ଚୟ କାଳ ହୋଇବ। ଦେବକୀକୁ ହତ୍ୟା କରିବା ପାଇଁ ଖଡ଼୍ଗ ଉଠାଇଲା ସେ ନୃପସାଇଁ। ବସୁଦେବ ଭୟେ ପ୍ରତିଜ୍ଞା କଲେ, ଅଷ୍ଟମ ସନ୍ତାନ ଦେବି ବୋଇଲେ। ବସୁଦେବ କଥା ବିଶ୍ୱାସ କରି, ବନ୍ଦୀ ରୂପେ ରଖେ କଏଦ କରି। ମନରେ ଭ୍ରାନ୍ତ ଧାରଣା ଆସିଲା, ପ୍ରତି ସନ୍ତାନକୁ ଶତ୍ରୁ ମଣିଲା। ଦୟା ମାୟା ମନୁ ପାଶୋରି ଦେଲା, ନିଷ୍ପାପ ଶିଶୁଙ୍କୁ କଚାଡ଼ି ମାରିଲା। ଯୋଗମାୟାଙ୍କର ମାୟା ବଳରେ ସପ୍ତମ ଗର୍ଭକୁ ହରଣ କଲେ। ଭାଦ୍ରବ କୃଷ୍ଣ ପକ୍ଷ ତିଥିରେ, ଅଷ୍ଟମୀ ନିଶି ଅର୍ଦ୍ଧଭାଗରେ। କୃଷ୍ଣ ଜନ୍ମିଲେ ଦେହ ବହି, ଆନନ୍ଦ ହେଉଅଛି ମହୀ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ। କର ଆଞ୍ଜଳି ଶିରେ ଦେଇ, ସ୍ତୁତି କରନ୍ତି କୃଷ୍ଣେ ଚାହିଁ। ତୋତେ ହିଁ ତୁହି ରକ୍ଷା କର, ମୋ ଛାର ମଣି ସମାତର। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧରିଲା ଚକ୍ରଧରେ। ଫିଟିଲା ପାଦରୁ ଶିଙ୍କୁଳି, ବାଟ ବତାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲେ ଅନନ୍ତ। ନଦୀରେ ପଶିଲେ ବହନ, କାତରେ ଅତି ଭୟ ମନ। ହରିଙ୍କୁ ଦେଖି ପ୍ରଣମିଲା, ନଦୀ ମଝିରେ ବାଟ ଦେଲା। ମିଳିଲେ ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ପଡ଼ିଲା ତକ୍ଷଣେ କବାଟ। ଲାଗିଲା ଚରଣେ ଶିଙ୍କୁଳି, ଦୁହିତା ଛାଡ଼ିଲା ବୋବାଳି। ଶୁଣି ପ୍ରହରୀ ବେଗେ ଗଲା, କଂସ ଛାମୁରେ ଜଣାଇଲା। ଧାଇଁଲା ପବନହୁଁ ଖରେ, ବେଗେ ମିଳିଲା ବନ୍ଦୀ ଘରେ। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେସନ ବିଜୁଳି। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ। ଏହାଙ୍କୁ ବନ୍ଧନରୁ ଫେଡ଼, ବେନି ଚରଣ ତଳେ ପଡ଼। କଂସ ମନରେ ଖେଦ କଲା, ଦୁହିଁଙ୍କୁ କ୍ଷମା ଭିକ୍ଷା କଲା। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।